ସାର୍, ଅନେକ ଜଣ କୁହନ୍ତି କି ଆମ ସିନେମା ଇଣ୍ଡଷ୍ଟ୍ରିରୁ ଅନେକ ଲୋକ କିଛି ବଡ଼ ସ୍ତରକୁ ଯାଇଛନ୍ତି, କିନ୍ତୁ ସେମାନେ ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ କରନ୍ତି କ'ଣ?
କରନ୍ତି କ'ଣ? ହଁ, କ'ଣ କରିବେ?
ଆଉ କାହିଁକି ଆମ
ବା ଏଇ ଦୁଇ ତିନି ଜଣ ଯେଉଁମାନେ ଯାହାଙ୍କ କଥା କହୁଛନ୍ତି, ଖାଲି ଏଇମାନଙ୍କର ହିଁ ଦାୟିତ୍ୱ ଅଛି ଇଣ୍ଡଷ୍ଟ୍ରି ପ୍ରତି, ଆଉ ଅନ୍ୟ କାହାର ଦାୟିତ୍ୱ ନାହିଁ, ଆଉ କାହାର ଭାଗିଦାରୀ ନାହିଁ ତା ଭିତରେ? ମୋତେ କୁହନ୍ତୁ। ନାଇଁ, ଆଜି ବି ଏ ମାହୋଲ ବି କିଛି ଗରମ ମାହୋଲ ବୋଲି କୁହନ୍ତୁନି। ଏଇଟା ବି ହେଲ୍ଦି ଡିସ୍କସନ୍। ଏଇଟା ଯେଉଁଦିନ ସମସ୍ତେ ବସିବେ ଏକାଠି, ଏକ ସ୍ୱରରେ ଯଦି କହିବେ ମୋ ଇଣ୍ଡଷ୍ଟ୍ରିକୁ ଆମେ ଏଇ ଜାଗାକୁ ବା ଆମ ଇଣ୍ଡଷ୍ଟ୍ରିକୁ ଆମେ ଏଇ ଜାଗାକୁ ନେବା ପାଇଁ ଚାହୁଁଛୁ, କୌଣସି ଲୋକ ତାକୁ ଅଟକେଇ ପାରିବେନି।
ଡେଭଲପ୍ ହେଇପାରେନି ଆମ ଇଣ୍ଡଷ୍ଟ୍ରି।
ହଁ, ସେଥିରେ ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ? କଥା ହେଉଛି ସେଠି। ପ୍ରଶ୍ନ ଉଠେଇବା ଆଗରୁ ନିଜକୁ ଆଗ ଇଭାଲୁଏଟ୍ କରନ୍ତୁ ଯେ ମୋର ଏ ଇଣ୍ଡଷ୍ଟ୍ରି ପ୍ରତି କଣ୍ଟ୍ରିବ୍ୟୁସନ୍ କ'ଣ। ଆଖି ଦୃଶିଆ କିଏ ନାହିଁ? ଆପଣ କ'ଣ ଆଖି ଦୃଶିଆ ନୁହନ୍ତି? କିଏ ଆଖି ଦୃଶିଆ ନାହିଁ? ଯିଏ ଗୋଟେ ଆସିକି ଛୋଟିଆ ଗୋଟେ କ୍ୟାରେକ୍ଟରଟେ ମୁଁ କହୁଛି ସେ କରୁଛନ୍ତି, ଛୋଟ ଅର୍ଥାତ୍ ମୁଁ କହୁନି ଯେ ଅଭିନୟର ଛୋଟ, ଯଦି ସେ ଯାଉଥିବ କଳାକାରଟା ଯଦି ଛତାଟା ନ ଦେଖାଉଥିବ, ସେ କଳାକାରର ମେକଅପ୍ ବି ଧୋଇ ଯାଇଯିବ ତା ଭିତରେ, ବୁଝିପାରିଲେ ତ? ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେମାନେ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଇଣ୍ଡଷ୍ଟ୍ରିକୁ, ମୋତେ ସେଇଟା ବୁଝେଇ ଦିଅନ୍ତୁ। ଯଦି ବ୍ଲେମ୍ ଗେମ୍ କରିବା ବା କାଦୁଅ ଫୋପଡ଼ା ଫୋପଡ଼ି ଯେମିତି ମଡସ୍ଲିଙ୍ଗିଂ କରନ୍ତି, ନୋ, ସେଟାରେ ମୁଁ ସେ ଭିତରେ ନାହିଁ। ଏ ପ୍ରକାର ଯେଉଁ ସିନେମା ଗୁଡ଼ିକ ତିଆରି ହେଉଛି, କେବେ ଚିନ୍ତା କରିଛନ୍ତି ସେ ସିନେମାଟି କେମିତି ଭଲ ସିନେମାଟେ ତିଆରି ହେବ, ଦର୍ଶକଙ୍କ ଦର୍ଶନ ଉପଯୋଗୀ ସିନେମାଟେ ହେଇପାରିବ, ତା ଦେହରେ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ? ନା ଖାଲି କହିବା ପାଇଁ ଅଛି ତ ମୁଁ କହିବି, लोगों का काम है कहना, बस ସେ ତ କହିବାର ଅଛି ତ ମୁଁ କହିବି ଗୋଟେ କ'ଣ, ସେ କଥାକୁ ମୁଁ ଗୁରୁତ୍ୱ ଦିଏନି, ନା ମୁଁ କେବେ ଦେବି, ନା ଆଗକୁ କେବେ ଦେଇଛି, ପଛରେ ଦେଇଛି, ନା ଆଗକୁ କେବେ ଦେବି।
ଅନେକ ଜଣ କୁହନ୍ତି କି ଆମ ସିନେମା ଇଣ୍ଡଷ୍ଟ୍ରିରୁ ଅନେକ ଲୋକ କିଛି ବଡ଼ ସ୍ତରକୁ ଯାଇଛନ୍ତି, କିନ୍ତୁ ସେମାନେ ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ କରନ୍ତି କ'ଣ?
କରନ୍ତି କ'ଣ? ହଁ, କ'ଣ କରିବେ?
ଆଉ କାହିଁକି ଆମ ଡେଭଲପ୍ ହେଇପାରେନି ଆମ ଇଣ୍ଡଷ୍ଟ୍ରି?
ହଁ, ଯେଉଁମାନେ ବି କୁହନ୍ତି ଠିକ୍ କଥା, ଯଦି ସେମାନେ ଅନ୍ତରରୁ ସେ କଥାଟିକୁ ଭାବିଛନ୍ତି କେବେ, ତାହେଲେ ମୁଁ କହିବି ଯେ ହଁ ଠିକ୍ କହିଛନ୍ତି ସେମାନେ। ଆଉ ଯଦି ସେମାନେ ଆମେ କେତେ ଜଣ ଉପରକୁ ଯାଇଛନ୍ତିର ଅର୍ଥ କ'ଣ? ଉପରକୁ ଚାଲି ଯାଇଛନ୍ତି ମାନେ ପୁରା ଉପରକୁ ଯାଇଛନ୍ତି ନା ସମାଜରେ ସେଇ ଜାଗାରେ ଗୋଟେ ପହଞ୍ଚିଛନ୍ତି ଯେଉଁଠି କରିବାର ଗୋଟେ ଶକ୍ତି ଅଛି ବୋଲି ଭାବୁଛନ୍ତି?
ବାସ୍।
ଯଦି ସେଇଥିରେ ଭାବିଛନ୍ତି ତାହେଲେ ତାର ଭିତରକୁ ଯାଇକି ଚିନ୍ତା କରିବା ଦରକାର। ଏଇଟା ଗୋଟେ ଚଳଚ୍ଚିତ୍ର ଶିଳ୍ପ ବୋଲି କହୁଛୁ ଆମେ, ଇଣ୍ଡଷ୍ଟ୍ରି, ଏଇଟା ଗୋଟେ ଇଣ୍ଡିଭିଜୁଆଲର କଥା ନୁହେଁ, ହେଲା। ତେଣୁକରି ପ୍ରଥମ କଥା, ଚଳଚ୍ଚିତ୍ର ଶିଳ୍ପ ପାଇଁ ସରକାରଙ୍କର ପ୍ରୋତ୍ସାହନ ଦରକାର। ମୁଁ ବି ସେଥିରେ ମାନିବି ଯେ ସରକାରଙ୍କର ପ୍ରୋତ୍ସାହନ ଦରକାର, ନିଶ୍ଚିତ ଭାବରେ ଦରକାର ଗୋଟେ ଇଣ୍ଡଷ୍ଟ୍ରି ଆଗକୁ ଯିବା ପାଇଁ। ସେଥିରେ ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ? ଯେଉଁମାନେ ପ୍ରଶ୍ନ କରୁଛନ୍ତି କିଏ ଅଛି ସେଟାକୁ ଯାଆନ୍ତୁନି, ଆପଣ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି? ଆପଣ କାହିଁକି ଭାବୁଛନ୍ତି, ଯେମିତି ମୁଁ କହିଲି ଯେ ଜଣଙ୍କର 10ଟା ଫ୍ୟାନ୍ ଥାଇପାରେ, ଆଉ ଜଣଙ୍କର ଗୋଟେ ଫ୍ୟାନ୍ ଥାଇପାରେ, କିନ୍ତୁ ସେ ଗୋଟେଟାର ବି ଗୋଟେ ଭ୍ୟାଲ୍ୟୁ ଅଛି। ସେ ଭାବରେ ଆପଣ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି? କଥା ହେଉଛି ସେଠି। ପ୍ରଶ୍ନ ଉଠେଇବା ଆଗରୁ ନିଜକୁ ଆଗ ଇଭାଲୁଏଟ୍ କରନ୍ତୁ ଯେ ମୋର ଏ ଇଣ୍ଡଷ୍ଟ୍ରି ପ୍ରତି କଣ୍ଟ୍ରିବ୍ୟୁସନ୍ କ'ଣ, ମୁଁ ଇଣ୍ଡଷ୍ଟ୍ରିକୁ କ'ଣ ଦେଇଛି। ଅନ୍ୟ ଉପରକୁ ଦୋଷାରୋପ କଲେ ତ ଖାଲି ହେବନି। ଆଉ ଯେଉଁମାନେ ବି କରୁଛନ୍ତି, ଆପଣ କେବେ ଆସିଛନ୍ତି ଯେଉଁ ଲୋକମାନଙ୍କୁ ଭାବୁଛନ୍ତି ଯେ ଏମାନଙ୍କ କରିବାର ଶକ୍ତି ଥିଲା, କରିପାରି ନାହାନ୍ତି, କେବେ ପଚାରିଛନ୍ତି ଯେ କାହିଁକି ହେଇପାରିନି, କାହିଁକି ହେଇପାରିନି? ବା ଏଇ ଦୁଇ ତିନି ଜଣ ଯେଉଁମାନେ ଯାହାଙ୍କ କଥା କହୁଛନ୍ତି, ଖାଲି ଏଇମାନଙ୍କର ହିଁ ଦାୟିତ୍ୱ ଅଛି ଇଣ୍ଡଷ୍ଟ୍ରି ପ୍ରତି, ଆଉ ଅନ୍ୟ କାହାର ଦାୟିତ୍ୱ ନାହିଁ, ଆଉ କାହାର ଭାଗିଦାରୀ ନାହିଁ ତା ଭିତରେ? ମୋତେ କୁହନ୍ତୁ। ଏଇଟା ତ କଲେକ୍ଟିଭ ରେସ୍ପନ୍ସ ଦରକାର ନାହିଁ ୟା ଦେହରେ। ମୁଁ କହିବି ମୁଁ ଅଭିନୟ କରୁଛି, ମୁଁ ଗୋଟେ ଅଭିନେତା, ତ ବାକି ଯେଉଁ ଡିପାର୍ଟମେଣ୍ଟସ୍ ଅଛି ସେମାନେ ନଥାଇକିରି ସିନେମାଟି ହେଇଯିବ?
ଏଇଥିପାଇଁ ଆସେ କି ଆପଣ ଆଖି ଦୃଶିଆ ଆପଣ?
ନାଇଁ, ଆଖି ଦୃଶିଆ କିଏ ନାହିଁ? ଆପଣ କ'ଣ ଆଖି ଦୃଶିଆ ନୁହନ୍ତି? କିଏ ଆଖି ଦୃଶିଆ ନାହିଁ? ଯିଏ ଗୋଟେ ଆସିକି ଛୋଟିଆ ଗୋଟେ କ୍ୟାରେକ୍ଟରଟେ ମୁଁ କହୁଛି ସେ କରୁଛନ୍ତି, ଛୋଟ ଅର୍ଥାତ୍ ମୁଁ କହୁନି ଯେ ଅଭିନୟର ଛୋଟ ଛୋଟ, ଅଳ୍ପ ସମୟ ପାଇଁ ଯିଏ ଆସୁଛି, ସେ ଚରିତ୍ରର ବି ଦରକାର ଅଛି ସେ ସିନେମା ଭିତରେ। ଯିଏ ଆମର ପ୍ରଡକ୍ସନରେ କାମ କରୁଛନ୍ତି, ଯେଉଁ ପିଲାମାନେ ଯାହାକୁ ଆମେ ଭାବୁ ସବୁଠୁ ତଳ ସ୍ତରରେ ଅଛନ୍ତି କହିକି, ଯଦି ସେମାନେ ଖାଇବା ପିଇବା ପାଣି ଯଦି ନ ଦେବେ ତାହେଲେ ଆମେ ଗୋଟେ ମିନିଟ୍ ପାଇଁ ବି ଆମେ କାମ କରିପାରିବୁନି। ଯଦି ସେ ଯାଉଥିବ କଳାକାରଟା ଯଦି ଛତାଟା ନ ଦେଖାଉଥିବ, ସେ କଳାକାରର ମେକଅପ୍ ବି ଧୋଇ ଯାଇଯିବ ତା ଭିତରେ, ବୁଝିପାରିଲେ ତ? ତେଣୁକରି ସମସ୍ତଙ୍କର ଦରକାର ଅଛି ୟା ଭିତରେ। ତ ୟା ଭିତରୁ କାହାକୁ ଛାଡ଼ିବେ, କାହାକୁ ରଖିବେ, ମୋତେ କୁହନ୍ତୁ। ତେଣୁକରି ସମସ୍ତଙ୍କ ଦରକାର ଅଛି।
କାହାକୁ ତ ଛାଡ଼ି ହେବନି।
ତେଣୁକରି ଯଦି ସମସ୍ତଙ୍କ ଦରକାର ଅଛି ତ ସମସ୍ତଙ୍କର ଗୋଟେ ରେସ୍ପନ୍ସିବିଲିଟି ବି ଅଛି ନା ନାହିଁ? ଯଦି ଅଛି ତାହେଲେ ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେମାନେ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଇଣ୍ଡଷ୍ଟ୍ରିକୁ, ମୋତେ ସେଇଟା ବୁଝେଇ ଦିଅନ୍ତୁ। ଯଦି ସେମାନେ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ବା କରିବାକୁ ଚାହୁଁଛନ୍ତି, Then you come forward. ଠିକ୍ ଅଛି, ସମାଲୋଚନା ହେବା ବି ଦରକାର, ମୁଁ ମନା କରିନି କେତେବେଳେ। ବା ଆମେ ସମାଲୋଚନାରୁ ତ ମୋତେ ଯଦି କହିବେ ଏଇଟା, ମୁଁ ଅନ୍ୟ କାହା କଥା କହିପାରିବିନି। ମୁଁ କେବେ ସମାଲୋଚନାରୁ ଦୂରେଇକି ଯାଇନି କେବେ, ମୁଁ ସ୍ୱାଗତ କରିଛି ସମାଲୋଚନାକୁ, but it should be healthier one, constructive ହେବା ଦରକାର। ବ୍ଲେମ୍ ଗେମ୍ କରିବା ବା କାଦୁଅ ଫୋପଡ଼ା ଫୋପଡ଼ି ଯେମିତି ମଡ୍ ସ୍ଲିଙ୍ଗିଂ କରନ୍ତି, ନୋ, ସେଟାରେ ମୁଁ ସେ ଭିତରେ ନାହିଁ ଏ ପ୍ରକାର ଯେଉଁ ଜିନିଷ। କିନ୍ତୁ ଯଦି ସେମିତି କିଛି ସକାରାତ୍ମକ ଚିନ୍ତାଧାରା ନେଇକରି ବସନ୍ତୁ ସମସ୍ତେ, ଚେଷ୍ଟା ବି କରିଛେ ଆମେମାନେ, ଚେଷ୍ଟା ବି ହେଇଛି, କିଛି ପରିମାଣରେ ଆମେ ସଫଳ ହେଇପାରିଛେ, କିଛି ପରିମାଣରେ ହେଇପାରିନି। So let's wait for the time, ଟିକେ ସମୟକୁ ଅପେକ୍ଷା ବି କରିବାକୁ ପଡ଼ିବ। କାରଣ ସବୁଠୁ ବଡ଼ ଜିନିଷ ଯେଉଁ ସିନେମାକୁ ନେଇକି ଆପଣ ସବୁ ଜିନିଷ ଠିକ୍ ଅଛି, ସବୁ ଠିକ୍, ଆଉ ଯେଉଁ କଥା ସେମାନେ କହିଲେ ମୁଁ ତା ଦେହରେ ବି ସହମତ ମୁଁ ହେଉଛି। ଯେଉଁ ସିନେମା ଗୁଡ଼ିକ ତିଆରି ହେଉଛି, କେବେ ଚିନ୍ତା କରିଛନ୍ତି ସେ ସିନେମାଟି କେମିତି ଭଲ ସିନେମାଟେ ତିଆରି ହେବ, ଦର୍ଶକଙ୍କ ଦର୍ଶନ ଉପଯୋଗୀ ସିନେମାଟେ ହେଇପାରିବ, ତା ଦେହରେ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ? ନା ଖାଲି କହିବା ପାଇଁ ଅଛି ତ ମୁଁ କହିବି, लोगों का काम है कहना, ବାସ୍ ସେ ତ କହିବାର ଅଛି ତ ମୁଁ କହିବି ଗୋଟେ କ'ଣ, ସେ କଥାକୁ ମୁଁ ଗୁରୁତ୍ୱ ଦିଏନି, ନା ମୁଁ କେବେ ଦେବି, ନା ଆଗକୁ କେବେ ଦେଇଛି, ପଛରେ ଦେଇଛି, ନା ଆଗକୁ କେବେ ଦେବି, ସେମାନଙ୍କୁ ମୁଁ ଗୁରୁତ୍ୱ ଦେବିନି। ଯଦି ମୋ ଇଣ୍ଡଷ୍ଟ୍ରି ପାଇଁ ଯଦି କିଛି ସକାରାତ୍ମକ ଚିନ୍ତାଧାରା ନେଇକି ଯଦି ଓପନଲି ଡିସ୍କସନ୍ କରିବା, ସମସ୍ତେ ବସନ୍ତୁ କେମିତି ହେଇପାରିବ, ଆଉ ଯେଉଁଦିନ ସମସ୍ତେ ବସିକି ଡିସାଇଡ଼୍ କରିବେ କେହି ତାକୁ ଅଟକେଇ ବି ପାରିବେନି। ଏ କଥା ବି ଆପଣ ଲେଖିକି ରଖନ୍ତୁ।
ନିଶ୍ଚୟ
ଯେଉଁଦିନ ସମସ୍ତେ ବସିବେ ଏକାଠି ଏକ ସ୍ୱରରେ ଯଦି କହିବେ ମୋ ଇଣ୍ଡଷ୍ଟ୍ରିକୁ ଆମେ ଏଇ ଜାଗାକୁ ବା ଆମ ଇଣ୍ଡଷ୍ଟ୍ରିକୁ ଆମେ ଏଇ ଜାଗାକୁ ନେବା ପାଇଁ ଚାହୁଁଛୁ, କୌଣସି ଲୋକ ତାକୁ ଅଟକେଇ ପାରିବେନି, କେହି ଅଟକେଇ ପାରିବେନି। ତ ସମସ୍ତେ ସେଇ ଏକ ସ୍ୱରରେ କହିବେ ଏ କଥାଟା, ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନେ ବି ଆସିକି କହିବେ, କୁହନ୍ତୁ।
କହିବା ଦରକାର, ଆମେ ତ ଚାହୁଁ କି
ହଁ, ତ କହିବା ତ ଦରକାର। ମୁଁ ତ କହୁଛି ଏଇ ଜିନିଷ, ମୁଁ କହୁଛି କହିବା ପାଇଁ, କୁହନ୍ତୁ ସମସ୍ତେ। ମୁଁ କହୁନି ଯେ ୟାର ଶ୍ରେୟ ମୋତେ ବି ଦିଅନ୍ତୁ, ନାହିଁ, ଦରକାର ବି ନାହିଁ, ଆପଣମାନେ ସବୁ ଶ୍ରେୟ ନେଇଯାଆନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଆସନ୍ତୁ, ଆଗକୁ ଆସନ୍ତୁ, ମୁଁ ବି ଅଛି ଆପଣମାନଙ୍କ ସାଙ୍ଗରେ। କ'ଣ କରିବାର ଅଛି କୁହନ୍ତୁ ମୋତେ, ମୁଁ ରେଡ଼ି ଅଛି କରିବା ପାଇଁ, ଡୁ ଇଟ୍।
ଏବେ ଜନ୍ମଦିନର ମାହୋଲ, ସମସ୍ତଙ୍କ ମୁହଁରେ ହସ ଆଣ୍ଡ ଖୁସି। ଯୋଉ ଡ୍ରେସ୍
ନାଇଁ, ଆଜି ବି ଏ ମାହୋଲ ବି କିଛି ଗରମ ମାହୋଲ ବୋଲି କୁହନ୍ତୁନି, ଏଇଟା ବି ହେଲ୍ଦି ଡିସ୍କସନ୍ ଏଇଟା।
ଆକ୍ଚୁଆଲି ସିନେମାକୁ ନେଇକି ଆମେ ସବୁବେଳେ କଥା।
ଏବଂ ଯେତେବେଳେ ନ୍ୟାଚୁରାଲି ମୋର ଦେଖନ୍ତୁ, ମୋ ପରିବାର, ମୋର ପ୍ରତ୍ୟେକଟି ଜିନିଷ, ମୋର ଯେଉଁ ଇମୋସନ୍, ସେଣ୍ଟିମେଣ୍ଟ, ପ୍ରତ୍ୟେକଙ୍କ ଦର୍ଶକଙ୍କଠୁ ନେଇକି ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଯାହା କିଛି ବି ମୁଁ ପାଇଛି ଏଇ ଜୀବନରେ, ମୁଁ କୃତଜ୍ଞତା ଜଣାଇବି ମୋର ଏଇ ଇଣ୍ଡଷ୍ଟ୍ରିକୁ। ମୋ ମା ଯଦି ଜନ୍ମ ଦେଇଛି, ଏ ମା ମୋତେ ପରିଚୟ ଦେଇଛି, ସେ ନେ ମା, ବୁଝିପାରିଲେ ତ? ତେଣୁକରି ୟା ପାଇଁ ମୋତେ ଯେତେବେଳେ ବି ଯାହା ବି କହିବେ କରିବା ପାଇଁ, ସବୁବେଳେ ମୁଁ ଆଗଭର ହେଇକି ରହିଛି ଆଉ ରହିଥିବି ବି। ଆଉ ସବୁବେଳେ ମୋର ଚିନ୍ତା, ମୋ ପାଇଁ ମୁଁ କେବେ ଚିନ୍ତା କରିନି, ମୋ ମା ମୋ ପାଇଁ ଚିନ୍ତା କରିଛି, କିନ୍ତୁ ମୋର ସବୁବେଳେ ଚିନ୍ତା ଯେ ମୋର ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ମୋ କଳାକାର, ମୋ ଟେକ୍ନିସିଆନ୍, ମୋ ଦର୍ଶକ, ମୁଁ ବଞ୍ଚିଛି ସେଥିରେ। ତେଣୁକରି ଠିକ୍ ଅଛି, ମୁଁ କେବେ ବି ମନା କରିନି, ଯିଏ ବି ସମାଲୋଚନା କରିଛନ୍ତି ବହୁତ ସକାରାତ୍ମକ ଭାବରେ ମୁଁ ତାକୁ ନେଇଛି, କେବେ ଖରାପ ବି ଭାବିନି। ବହୁତ ଲୋକ ବହୁତ ଜିନିଷ କହିଛନ୍ତି, ଠିକ୍ ଅଛି, ସେମାନେ କହିବେ।
ସାର୍ କେବଳ ଆପଣ ନୁହନ୍ତି।
ନାଇଁ, ମୁଁ ମୋ କଥା କହିପାରିବି ନା, ମୁଁ ଅନ୍ୟମାନଙ୍କ କଥା କାହିଁକି କହିବି? ମୁଁ ମୋ କଥା କହିବି ଏବଂ ମୁଁ ତାକୁ ସେଇ ହିସାବରେ very positively I took it. ତେଣୁକରି ଯେଉଁଟା ମୁଁ ପାରିନି, ସମୟ ଅନୁସାରେ ହେଇପାରିନି, ସେଇଟା I do admit ଯେ ହେଇପାରିନି, ଚେଷ୍ଟା କିନ୍ତୁ କରିଛି। ଏଇଟା କେହି କହିପାରିବେନି ଯେ ଚେଷ୍ଟା କରିନି କହିକି, ସେଟା କେହି କହିପାରିବେନି। ଆଉ ମୋର କାହାକୁ ଯାଇକି ଏଠି ସାର୍ଟିଫିକେଟ୍ ଦେବାର ନାହିଁ ଯେ ମୁଁ କେତେ ଚେଷ୍ଟା କରିଛି। ମୁଁ ଭାବୁନି ଯେ ଏଇଟା ମୋର ସାର୍ଟିଫିକେଟ୍ ଦେବା ଦରକାର କାହାକୁ ଯାଇକି ଯେ ଆଜ୍ଞା ମୁଁ ଏତିକି ପର୍ଯ୍ୟନ୍ତ ଯାଇଛି କରିଛି। ନୋ, ହେଇଛି ତ ହେଇଛି, ହେଇନି ତ ହେଇନି। ଯଦି ହେଇନି ତ ଠିକ୍ ଅଛି, ହେଇନି, ଚେଷ୍ଟା କରିବା ପାଇଁ, ଏଥିରେ ସାର୍ଟିଫିକେଟ୍ର କଥା କ'ଣ? ଆଉ ମୁଁ କରିଦେଲି ତ କ'ଣ ବଡ଼ କଥାଟେ କ'ଣ କରିଦେଇଛି? ଯଦି ମୋର କିଛି ବି କଣ୍ଟ୍ରିବ୍ୟୁସନ୍ ରହିଲା ମୋ ଇଣ୍ଡଷ୍ଟ୍ରି ପାଇଁ, ଏଥିରେ ବଡ଼ କଥା ବି କ'ଣ? ମୋ ଇଣ୍ଡଷ୍ଟ୍ରି ପାଇଁ ମୁଁ କରୁଛି ତ ଏଥିରେ ଭୁଲ କ'ଣ ଅଛି? ଆଉ ବା ବହୁତ ବଡ଼ କଥାଟେ କ'ଣ ଅଛି? ଏ ବି ମୋ ବୁଝିବା ହେଉଛି ଏଇଟା।